ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ। ସ୍ତ୍ରୀ ପଇସାରେ ସ୍ୱାମୀ କରୁଥିଲେ ଅଏସ, ଶାଶୁ ଶ୍ୱଶୁର ମଧ୍ୟ କରୁଥିଲେ ଚୋରି। ବିବାହ ଏକ ପବିତ୍ର ସମ୍ପର୍କ। ଏହା ଜଣେ ପୁରୁଷ ଏବଂ ନାରୀ ମଧ୍ୟରେ ସୁସମ୍ପର୍କର ଆରମ୍ଭ। ଏହା କେବଳ ସ୍ୱାମୀ ସ୍ତ୍ରୀ ଭିତରେ ସୀମିତ ନୁହେଁ, ଏହି ସମ୍ପର୍କ ଉଭୟ ପରିବାର ସହିତ ଜଡ଼ିତ। ପରିବାରକୁ ଯେତେ ସଜାଡ଼ିବ, ସମ୍ପର୍କରେ ସେତେ ମଧୁରତା ଦେଖାଯିବ। କିନ୍ତୁ ପରିବାର ଭିତରେ ଯଦି କେବେ ମନମାଳିନ୍ୟ ବା ବିଶୃଙ୍ଖଳା ଥରେ ଆରମ୍ଭ ହୁଏ, ତେବେ ସମ୍ପର୍କ ଭାଙ୍ଗିବାର ଅନେକ ସମ୍ଭାବନା ଥାଏ। କିଛି ଖବର ଏମିତି ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଗ୍ରେଟର ନଏଡାରେ। ଜଣେ ସ୍ୱାମୀ ବର୍ବର ହତ୍ୟାକାଣ୍ଡ ଘଟାଇଛି ସେ ନିଜ ସ୍ତ୍ରୀ ସହ। ନିକି ନାମକ ଜଣେ ଯୁବତୀ ଏବଂ ତାଙ୍କ ଭଉଣୀ କାଞ୍ଚନ ଗୋଟିଏ ପରିବାରରେ ବିବାହ କରିଥିଲେ। ଦୁଇ ଭଉଣୀ ମିଶି ଏକାଠି ଏକ ପାର୍ଲର ଖୋଲିଥିଲେ। ସେମାନେ ସେମାନଙ୍କ ପାର୍ଲର ନାଁରେ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ସେଥିରେ ସେମାନଙ୍କ ମେକଅପ୍ର ଫଟୋ ଓ ଭିଡିଓ ପୋଷ୍ଟ କରିଥିଲେ। କିନ୍ତୁ ସେମାନଙ୍କ ଶ୍ୱଶୁର ଘର ଲୋକ ଏହାକୁ ପସନ୍ଦ କରୁନଥିଲେ। ସେଥିପାଇଁ ନିକିଙ୍କ ସ୍ୱାମୀ ବିପିନ ନିକିଙ୍କ ସହ ଝଗଡ଼ା କରୁଥିଲେ। ଉଭୟଙ୍କ ମଧ୍ୟରେ ବିବାଦ ବଢୁଥିଲା ଏବଂ ବିପିନ ତାଙ୍କୁ ମାରୁଥିଲେ। ପରେ ଶ୍ୱଶୁର ଘର ଲୋକ ମିଶି ପାର୍ଲରକୁ ଭାଙ୍ଗି ଦେଇଥିଲେ। ହଠାତ୍ ଖବର ଆସିଥିଲା ନିକିଙ୍କୁ ଜୀବନ୍ତ ପୋଡ଼ି ଦିଆଯାଇଛି। ନିକିଙ୍କ ହତ୍ୟା ମାମଲା ଏବେ ଗତିଶୀଳ ହେବାରେ ଲାଗିଛି। ଏହି ମାମଲାରେ ପୋଲିସ ମୃତ ନିକିଙ୍କ ସ୍ୱାମୀ ବିପିନ ଭାଟି ଏବଂ ଶାଶୁ ଦୟାବତୀଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ପୋଲିସ ଏହି ମାମଲାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି। ଦେଢ଼ଶୁର ରୋହିତ ଭାଟି ଏବଂ ଶ୍ୱଶୁର ସତବୀରଙ୍କୁ କସନା ସିରସା ଟୋଲ ପ୍ଲାଜାର ଗୌତମ ବୁଦ୍ଧ ନଗର ନିକଟରୁ ଗିରଫ କରାଯାଇଛି। ଘଟଣା ପରଠାରୁ ରୋହିତ ଫେରାର ଥିବାବେଳେ ତାଙ୍କୁ ମାନୁଆଲ ନିରୀକ୍ଷଣ ଏବଂ ଗୁପ୍ତ ସୂଚନା ସାହାଯ୍ୟରେ ଗିରଫ କରାଯାଇଛି। ରବିବାର ଦିନ ପୋଲିସ ଏନକାଉଣ୍ଟରରେ ବିପିନଙ୍କ ଗୋଡ଼ରେ ଗୁଳି ବାଜିଥିଲା। ପରେ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଅଭିଯୁକ୍ତକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଏବେ ଏହି ମାମଲାରେ ଦୁଇ ଭଉଣୀଙ୍କ ଜୀବିକା ନିର୍ବାହ ପାଇଁ ତିଆରି କରିଥିବା ପାର୍ଲର ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିବା ପରେ ମାମଲାର ତନାଘନାରେ ଅନେକ ସାହାଯ୍ୟ ପୋଲିସକୁ ମିଳିଛି। ବିପିନ ଏବଂ ତାଙ୍କ ଭାଇ କୌଣସି କାମ କରୁନଥିଲେ। ଦୁଇ ଭଉଣୀଙ୍କ ଦ୍ୱାରା ରୋଜଗାର କରାଯାଇଥିବା ଟଙ୍କା ଚୋରି କରୁଥିଲେ। ଲୋଭବଶତଃ ନିକିଙ୍କ ବାପାଙ୍କୁ ମର୍ସିଡିଜ କିମ୍ବା 60 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ଦାବି କରିଥିଲେ। Bureau report, ସମୟ।